କିଛି ବର୍ଷ ହେଲାଣି ପଖାଳ ଦିବସ ପାଳନ କରାଯାଉଛି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁଠି ଓଡ଼ିଆମାନେ ରହିଛନ୍ତି। କିନ୍ତୁ ଆମ ଶ୍ରୀମନ୍ଦିରରେ ଆମ କାଳିଆ ଠାକୁରଙ୍କ ନିକଟରେ କାହିଁ କେଉଁ ଅନାଦି କାଳରୁ ପଖାଳ ମାନେ ଭୋଗ ଲାଗୁଛି ଏବଂ ପଖାଳର ମଧ୍ୟ ମାନେ ପ୍ରକାର ଭେଦ ରହିଛି, ବିଭିନ୍ନ ପ୍ରକାରର ଟଭା ପଖାଳ, ସୁବାସିତ ପଖାଳ ଏବଂ ତା ସହିତ ଦହି ପଖାଳ, ଏମିତି ଅନେକ ପ୍ରକାରର ପଖାଳ ରହିଛି। ଏବଂ ଆଜି ଓଡ଼ିଆ ଘରେ ଘରେ ପଖାଳ ଦିବସ ପାଳନ କରାଯାଉଛି ଏବଂ ଆଜି ବି ମନେ ପଡ଼େ, ଆମେ ଯୁଆଡ଼େ ଯାଉ ସିଆଡ଼େ ପଖାଳ ହିଁ ଖାଇଥାଉ, କାରଣ ଓଡ଼ିଆର ଖାଦ୍ୟ ହେଉଛି ପଖାଳ ଏବଂ ତା ସହିତ ଅନେକ ପ୍ରକାରର ବ୍ୟଞ୍ଜନ। ଆମ ସହିତ ଗଣେଶ ମହାସୁଆର ଯୋଡ଼ି ହେଇଗଲେଣି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ମହାସୁଆର ସେବକ, ଯେଉଁମାନେ ହିଁ ପଖାଳ ପ୍ରସ୍ତୁତ କରିଥାନ୍ତି। ଶ୍ରୀଯୁକ୍ତ ଗଣେଶ ମହାସୁଆର, ମୁଁ ଜାଣିବାକୁ ଚାହିଁବି କେଉଁ କେଉଁ ସମୟରେ ମହାପ୍ରଭୁଙ୍କର ପଖାଳ ଭୋଗ କରାଯାଇଥାଏ ଏବଂ କେଉଁ ପ୍ରକାରର ମାନେ ପଖାଳ, ଯେଉଁଟାକି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଆପଣଙ୍କ ନିକଟରୁ ହିଁ ଜାଣିବେ।
ଜୟ ଜଗନ୍ନାଥ। ପ୍ରଥମ ଯଦି ପଖାଳର କଥା ଆସେ, ଗୋଟେ ଆତ୍ମସନ୍ତୁଷ୍ଟର କଥା ଆସେ, ଓଡ଼ିଆର ଭାବର କଥା ଆସେ, ବିନା ପଖାଳରେ ଜୀବନଚର୍ଯ୍ୟା କେବେ ହୁଏ ନା। ଯଦି ସେଇ ପରମ୍ପରାକୁ ଦେଖିବା, ସେଇ ଭାବକୁ ଦେଖିବା, ତାହେଲେ ନିଆରା ପରମ୍ପରାକୁ ତ ନୁହେଁ, ଅନନ୍ୟ ପରମ୍ପରା ହିସାବରେ ଆମେ ଚିନ୍ତା କରିବା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଶିକ୍ଷା ଦିଅନ୍ତି ସେଇଠୁ ହିଁ ଆରମ୍ଭ ହୁଏ ପଖାଳର ବା ଦିନଚର୍ଯ୍ୟାର ପଖାଳ ରହେ। ପ୍ରଥମେ ମଧ୍ୟାହ୍ନ ଭୋଗ ଯେତେବେଳେ ମହାପ୍ରଭୁଙ୍କର ହୁଏ, ସେତେବେଳେ ପଖାଳ ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ଅନେକ ବ୍ୟଞ୍ଜନ ସହିତ ପଖାଳ ମଧ୍ୟ ଲାଗିଥାଏ। ସେ ମଧ୍ୟାହ୍ନ ଧୂପ ସରିଲା ପରେ ଯେତେବେଳେ ସନ୍ଧ୍ୟା ଧୂପ ମଧ୍ୟ ହେବ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପଖାଳ ମଧ୍ୟ ଲାଗିଥାଏ। ଯେତେବେଳେ ବଡ଼ସିଂହାର ମହାପ୍ରଭୁ ଯେତେବେଳେ ଶୟନକୁ ଯାଆନ୍ତି, ତା ପୂର୍ବରୁ ମଧ୍ୟ ପଖାଳ ଖାଇକିରି ମହାପ୍ରଭୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ନୈବେଦ୍ୟ ଅର୍ପଣ ସରିଲା ପରେ, ସେକୁ ମଧ୍ୟ ଖାଇସାରିଲା ପରେ କଦଳୀ ଭଜା ତାକୁ ମଧ୍ୟ ଖାଇସାରିଲା ପରେ ମହାପ୍ରଭୁ ବାକି ଶୁଭ ଶୁଭ ନିଦ୍ରାରେ ଯାଆନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।